କହିଲା, ସାର୍, ସୁର ପରା କିଛି ଆଣିନି। ସୁର ମାନେ ସୁରେନ୍ଦ୍ର। ସେଇଠୁ ବିକାଶ କହୁଛି, ସାର୍, ସୁର ପରା କିଛି ଆଣିନାହିଁ। ସାର୍ ସଙ୍ଗେ ସଙ୍ଗେ ସୁରକୁ ପାଖକୁ ଡାକିକି କହିଲେ, କିରେ ସୁର, ତୋର କ'ଣ ଅସୁବିଧା ହେଲା? ତୁ କାହିଁକି ଆଣିନାହୁଁ ପ୍ରତିକୃତି? ପ୍ରତିକୃତି ଯେଉଁ ହସ୍ତଶିଳ୍ପ ପ୍ରତିକୃତି ତୋତେ ଆଣିବା ପାଇଁ କୁହାଯାଇଥିଲା, ତୁ କାହିଁକି ଆଣିନାହୁଁ? ଅନ୍ୟ ଦିନେ ତ ତୁ ସବୁ କାମ ସବୁ ଭଲ ଭାବରେ କରିନେଇଥାଉ, ଆଜି କ'ଣ ପାଇଁ ତୁ ସେଇ ପ୍ରତିକୃତି ଆଣିନାହୁଁ? ଆଜି କାହିଁକି ବ୍ୟତିକ୍ରମ ହେଲା? ମାନେ ଆଜି କାହିଁକି ତୁ ଆଣିପାରିଲୁ ନାହିଁ? ସେଇଠୁ ସୁର ଟିକେ ମନ ମାରିଦେଇ କହିଲା, ସାର୍, କାଲି ଏଇ ମନ୍ଦିର ତିଆରି କରିବା ପାଇଁ କିଛି ଟଙ୍କା ନେଇ ବଜାରକୁ ମୁଁ ଯାଉଥିଲି। କିଏ କାହାକୁ କହୁଛି? ସୁର କହୁଛି, ସୁରେନ୍ଦ୍ର କହୁଛି ସାର୍ଙ୍କୁ, ସାର୍, ମୁଁ ଏଇ ମନ୍ଦିରର ପ୍ରତିକୃତି ଆଣିବା ପାଇଁ ବଜାରକୁ ଟଙ୍କା ନେଇକି ଯାଉଥିଲି। ଗଲାବେଳେ ମୁଁ ବାଟରେ ଗଲାବେଳେ ମୁଁ କ'ଣ ଦେଖିଲି? ବୁଢ଼ାଟି ଖରାରେ ମୁଣ୍ଡ ବୁଲାଇ ପଡ଼ିଛି। କ'ଣ ଦେଖିଲା ସେ ସୁର? କ'ଣ ଦେଖିଲା ନା, ବାଟରେ ଯାଉ ଯାଉ ଜଣେ ବୁଢ଼ା ମଣିଷ ଜଣେ ତଳେ ମୁଣ୍ଡ ବୁଲେଇକି ପଡ଼ିଯାଇଛନ୍ତି। ତ ମୁଁ ଦୌଡ଼ି ଯାଇ ତାର ସେବା କଲି। ସୁର କହୁଛି, ସାର୍, ମୁଁ ଯେତେବେଳେ ବଜାରକୁ ପଇସା ନେଇକି ଯାଉଥିଲି ମନ୍ଦିର, ହସ୍ତଶିଳ୍ପ ମନ୍ଦିର ଆଣିବା ପାଇଁ, ସେତେବେଳେ ମୁଁ ଦେଖିଲି ଜଣେ ବୁଢ଼ା ମଣିଷ ଜଣେ ତଳେ ପଡ଼ିଯାଇଛନ୍ତି ମୁଣ୍ଡ ବୁଲେଇକି। ମୁଁ ତାଙ୍କୁ କ'ଣ କଲି ନା, ମୁଁ ଯାଇକି ତାଙ୍କୁ ଉଠାଇଲି, ତାଙ୍କର ସେବା କଲି। ତା ମୁହଁରେ ପାଣି ଛିଞ୍ଚିବାରୁ ସେ ଟିକେ ମୁହଁ ଖୋଲିଲା। ସେ ଯେଉଁ ବୁଢ଼ା ଜଣକ ପଡ଼ିଯାଇଥିଲେ, ତାଙ୍କ ମୁହଁରେ ମୁଁ ଟିକେ ପାଣି ଛିଞ୍ଚିବାରୁ ସିଏ ମୁହଁ ଖୋଲିଲା। ହେଲେ ସେଠାରୁ ଉଠିବାକୁ ତାର ଆଉ ଶକ୍ତି ହେଲା ନାହିଁ। ସେ ଯେଉଁ ଏତେ ଦୁର୍ବଳ ହେଇଯାଇଥିଲେ, ତାଙ୍କ ମୁଣ୍ଡ ବିନ୍ଧିବାରୁ ସେ ପଡ଼ିଯାଇଥିଲେ, ତାଙ୍କର ଆଉ ଶକ୍ତି ହେଲା ନାହିଁ ଯେ ସିଏ ଭଲ ଭାବରେ ଠିଆ ହୋଇପାରିବେ ବୋଲି। ସେ ମୋ ହାତଟିକୁ ଧରି ପକାଇ କହିଲେ, ବାପରେ, ମୋର ଆଉ କେହି ନାହାନ୍ତି। ସେ ସେଇଠୁ କ'ଣ କଲେ? ସେଇ ବୁଢ଼ା ମଣିଷ ଜଣକ କ'ଣ କହିଲେ? ବାପରେ, ମୋର ଆଉ କେହି ନାହାନ୍ତି, ତୁ ଯଦି ଟିକେ ମୋର ସେବା କରନ୍ତୁ ତାହେଲେ ମୁଁ ବଞ୍ଚି ଯାଇ ପାରନ୍ତି। କିଏ କାହାକୁ କହିଲେ? ସେଇ ବୁଢ଼ା ମଣିଷ ଜଣକ କହିଲେ ସୁରେନ୍ଦ୍ରକୁ ଯେ ବାପରେ, ମୋର ଆଉ ଏଠି କେହି ନାହାନ୍ତି, କିନ୍ତୁ ତୁ ଯଦି ମୋର ଟିକେ ସେବା କରନ୍ତୁ ତାହେଲେ ମୁଁ ବଞ୍ଚି ଯାଇ ପାରନ୍ତି। ତା କଥା ଶୁଣି ମୁଁ ତାକୁ ନେଇ ସେଇ ପଇସାରେ ତାର ସେବା ଯତ୍ନ କଲି। ଏ କଥା ସେ କାହାକୁ କହୁଛି? ଏ କଥା ସିଏ ସୁର ସାର୍ଙ୍କୁ ଜଣାଉଛି ଯେ ବାଟରେ କାଲି ଅଘଟଣ ସବୁ ଘଟିଲା, ସେଇ କଥାକୁ ସେ ସାର୍ଙ୍କୁ ଜଣାଉଛି ଆଉ କହୁଛି, ଏଇ ଯୋଉ ବୁଢ଼ା ଜଣକ ମତେ କହିଲେ ଯେ ମୋର ଟିକେ ସେବା କର, ମୋର ଆଉ କେହି ନାହାନ୍ତି, ମୁଁ ତାଙ୍କ କଥା ଶୁଣିକି ଯୋଉ ପଇସା ନେଇକି ଯାଇଥିଲି ମନ୍ଦିର କିଣିବା ପାଇଁ, ସେଇ ପଇସାରେ ତାଙ୍କର ସେବା ଯତ୍ନ କଲି। ପଇସା ସରିଗଲା ସିନା, ହେଲେ ବୁଢ଼ାଟିର ଜୀବନ ବଞ୍ଚିଗଲା। ବୁଝିଲ? ପଇସା ସିନା ସରିଗଲା, ହେଲେ ବୁଢ଼ାଟିର ଜୀବନ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଗଲା। ଆଉ ଦ୍ୱିତୀୟ ଥର ଘରୁ ପଇସା ଆଣି ଏ ମନ୍ଦିର ତିଆରି କରିବି ବୋଲି ମନ ହେଲା ନାହିଁ। ସେ କ'ଣ କହୁଛି? ସୁରେନ୍ଦ୍ର ସାର୍ଙ୍କୁ କ'ଣ କହୁଛି? ସାର୍, ସେ ଯେଉଁ ପଇସା ମୁଁ ଆଣିଥିଲି ମନ୍ଦିର ତିଆରି କରିବା ପାଇଁ, ସେଇ ପଇସାରେ ମୁଁ ସେଇ ବୁଢ଼ା ମଣିଷ ଜଣଙ୍କର ସେବା କଲି। ପୁଣି ମୋତେ ଆଉ ଥରେ ପଇସା ଆଣିକି ସେଇ ମନ୍ଦିର ତିଆରି କରିବା ପାଇଁ ମନ ହେଲା ନାହିଁ। ଏତିକି ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରେଣୀ ଭିତରକୁ ଆସିଲେ। ସେ ସେଇ ଯେଉଁ ପିଲାମାନଙ୍କର କଳାକୃତିକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଲେ। ସେଇ ଶ୍ରେଣୀର ପିଲାମାନଙ୍କୁ ଚାହିଁ କହିଲେ, ଆଚ୍ଛା ପିଲାମାନେ, ତୁମ୍ଭେମାନେ ତ ବଢ଼ିଆ ମନ୍ଦିର ତିଆରି କରିଛ। କିଏ କହୁଛନ୍ତି କାହାକୁ? ପ୍ରଧାନ ଶିକ୍ଷକ ସମସ୍ତ ଛୁଆମାନଙ୍କୁ କହୁଛନ୍ତି ଯେ ଆରେ ପିଲାମାନେ, ତୁମ୍ଭେ ତ ବଢ଼ିଆ ମନ୍ଦିର ତିଆରି କରିଛ, ମୁଁ କିଛି ପ୍ରଶ୍ନ ପଚାରୁଛି, କହିପାରିବ? ସେଇଠୁ ପ୍ରଧାନ ଶିକ୍ଷକ ପଚାରିଲେ, ତୁମ୍ଭେମାନେ କାଲି ବଜାର ଗଲାବେଳେ ରାସ୍ତା କଡ଼ରେ ଜଣେ ବୁଢ଼ା ମଣିଷକୁ ଦେଖିଥିଲ କି? କିଏ ପଚାରୁଛି? ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ପଚାରୁଛନ୍ତି, କାଲି ତମେ ଯେତେବେଳେ ବଜାରକୁ ଯାଉଥିଲ, ସେତେବେଳେ ବଜାରରେ ବାଟରେ ଜଣେ ବୁଢ଼ା ମଣିଷ ପଡ଼ିଯାଇଥିଲେ, ତମେ ତାଙ୍କୁ ଦେଖିଥିଲ କି? ସେ କଥା ଶୁଣି ସମସ୍ତଙ୍କର ମୁହଁ ଲାଜରେ କଳା ପଡ଼ିଗଲା। ସେ କଥା ଶୁଣିକି ଯେଉଁ ପ୍ରଧାନ ଶିକ୍ଷକ କ୍ୱେଶ୍ଚେନ୍ ପଚାରିଲେ, ତମେ ସେ ବୁଢ଼ା ଜଣଙ୍କୁ ରାସ୍ତାରେ ଦେଖିଥିଲ କି, ସେଇ କଥା ଶୁଣିକି ସବୁ ଛୁଆମାନଙ୍କର ମୁହଁ ଲାଜରେ କଳା ପଡ଼ିଗଲା। ସମସ୍ତେ ଅପମାନିତ ଅନୁଭବ କଲେ। ଅବଶ୍ୟ କେତେ ସେ ଆଡ଼କୁ ନଜର ଦେଇ ନଥିଲେ। କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ? ସେ କହୁଛନ୍ତି ଯେ ଅବଶ୍ୟ କେତେ ଜଣ ପିଲାମାନେ ସେ ବୁଢ଼ା ଜଣକଙ୍କୁ ଦେଖିଥିଲେ, କିନ୍ତୁ ପୁରସ୍କାର ଲୋଭରେ ସେ ବୁଢ଼ା ମଣିଷ ଜଣକ ଉପରକୁ ନଜର ଦେଇନଥିଲେ, ଦୃଷ୍ଟି ଦେଇନଥିଲେ, ଦେଖିବା ପାଇଁ ଇଚ୍ଛା କରିନଥିଲେ। ତାପରେ ପ୍ରଧାନ ଶିକ୍ଷକ ପଚାରିଲେ, ଆଚ୍ଛା ପିଲାମାନେ, ମନ୍ଦିର କାହାକୁ କୁହନ୍ତି? ସେଇଠୁ ପିଲାମାନଙ୍କୁ ପ୍ରଧାନ ଶିକ୍ଷକ ପଚାରୁଛନ୍ତି ଯେ ଆଚ୍ଛା ପିଲାମାନେ, ତ ମନ୍ଦିର କାହାକୁ କୁହନ୍ତି? ସମସ୍ତେ ଏକ ସ୍ୱରରେ କହି ଉଠିଲେ, ମନ୍ଦିର ଯେଉଁଠି ଭଗବାନ ରୁହନ୍ତି ସେ ତାକୁ ହିଁ ମନ୍ଦିର କହନ୍ତି। ପୁଣି ସେଇଠୁ ପ୍ରଧାନ ଶିକ୍ଷକ ପଚାରିଲେ, କହିଲେ, ପ୍ରଧାନ ଶିକ୍ଷକ ପୁଣି କହିଲେ, ଠିକ ଅଛି, ଭଗବାନ ଆମ ସମସ୍ତଙ୍କ ମନରେ ରହନ୍ତି, ତେବେ ଆମ ମନକୁ କ'ଣ କହିବା? ପ୍ରଧାନ ଶିକ୍ଷକ ପୁଣି ଆଉଥରେ ପଚାରୁଛନ୍ତି, ଭଗବାନ ତ ଆମ ମନ ଭିତରେ ଅଛନ୍ତି, ତେଣୁ ଆମ ମନକୁ କ'ଣ କହିବା? ସମସ୍ତେ ପୁଣି ଏକ ସ୍ୱରରେ କହିଲେ, ମନ୍ଦିର। ଏବେ ତୁମ୍ଭେମାନେ କୁହ, ସବୁଠାରୁ ଭଲ ମନ୍ଦିରଟିଏ କିଏ ତିଆରି କରିଛି? କିଏ ପଚାରୁଛି? ପ୍ରଧାନ ଶିକ୍ଷକ ପଚାରୁଛନ୍ତି, ଏବେ ତୁମେମାନେ କୁହ ଯେ ସବୁଠାରୁ ଭଲ ମନ୍ଦିରଟି କିଏ ତିଆରି କରିଛି? ସେଇଠୁ ପ୍ରଧାନ ଶିକ୍ଷକଙ୍କର ଏଇ କଥା ପଦକରେ ସମସ୍ତଙ୍କର ମୁହଁ କଳା ପଡ଼ିଗଲା। ଏଇ ଯେଉଁ କଥା ପ୍ରଧାନ ଶିକ୍ଷକ ପଚାରିଲେ, ଏଇ ଗୋଟେ କଥା ପଦକରେ ସମସ୍ତଙ୍କର ମୁହଁ ଲାଜରେ କଳା ପଡ଼ିଗଲା। ସମସ୍ତେ ଅପମାନ ଅନୁଭବ କଲେ। ତାପରେ ସେ ସୁରେନ୍ଦ୍ରକୁ ପାଖକୁ ଡକାଇ କହିଲେ, ଦେଖ ପିଲାମାନେ, ପ୍ରଧାନ ଶିକ୍ଷକ ସୁରେନ୍ଦ୍ରକୁ ପାଖକୁ ଡାକିଲେ ଆଉ କହିଲେ, ଦେଖ ପିଲାମାନେ, ତୁମ୍ଭେ ଭାବୁଥିବ ସୁର ମନ୍ଦିର ତିଆରି କରିନାହିଁ। ପ୍ରଧାନ ଶିକ୍ଷକ କହୁଛନ୍ତି ସମସ୍ତ ପିଲାମାନଙ୍କୁ ଚାହିଁକି, ସୁରକୁ ପାଖକୁ ଡାକିକି କହୁଛନ୍ତି, ତମେ ଭାବୁଥିବ ସୁର ମନ୍ଦିର ତିଆରି କରିନାହିଁ, ହେଲେ ସେ ହିଁ ଆଜିର ପୁରସ୍କାରଟିକୁ ନବ। କାହିଁକି କହିଲେ ପ୍ରଧାନ ଶିକ୍ଷକ ନା, ଯେତେବେଳେ ପ୍ରଧାନ ଶିକ୍ଷକ କହିଲେ ଯେ ତମେ ସିନା ଭାବୁଛ ଯେ ସୁର ମନ୍ଦିର ତିଆରି କରିନାହିଁ, କିନ୍ତୁ ସୁର ହିଁ ପ୍ରକୃତରେ ମନ୍ଦିର ତିଆରି କରିଛି। ସେଇଠୁ ସମସ୍ତେ ପିଲାମାନେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକିନା ସେମାନେ ଦେଖିଥିଲେ ଯେ ସୁର କିଛି ପ୍ରତିମୂର୍ତ୍ତି ଆଣିନାହିଁ, ସେ ଏମିତି ଖାଲି ଖାଲିରେ କେମିତି ସେ ପୁରସ୍କାର ପାଇବାର ଯୋଗ୍ୟ ହେଲା? ସେଥିପାଇଁ ସେମାନେ ଆଶ୍ଚର୍ଯ୍ୟ ହେଲେ। ସେଇଠୁ ପୁଣି ପ୍ରଧାନ ଶିକ୍ଷକ କହୁଛନ୍ତି, ତୁମେ ମନ୍ଦିରର ପ୍ରତିମୂର୍ତ୍ତି କରିପାର, ହେଲେ ସବୁଠୁ ଭଲ ମନ୍ଦିରଟି ହେଲା ମଣିଷର ମନ। ପ୍ରଧାନ ଶିକ୍ଷକ କହୁଛନ୍ତି ସମସ୍ତ ପିଲାମାନଙ୍କୁ ଯେ ତୁମେ ସମସ୍ତେ ମନ୍ଦିର ତିଆରି କରିପାର, କିନ୍ତୁ ସବୁଠାରୁ ଭଲ ମନ୍ଦିରଟି ହେଉଛି ମଣିଷର ମନ। ମଣିଷର ମନକୁ ନେଇକି ସବୁବେଳେ କାମ କରିବା ଉଚିତ। ପୁରସ୍କାର ଲୋଭରେ କେହି ହେଲେ ଜଣେ ବୁଢ଼ାଟିକୁ ସାହା ହୋଇନଥିଲେ। ଏଇ ଯେଉଁ ପୁରସ୍କାର ପାଇବାର ସମସ୍ତଙ୍କର ଲୋଭ ରହିଛି ଯେ ଆମର କାଲି ଗୋଟେ ପ୍ରତିଯୋଗିତା ହେବ, ଆମେ ସେଇ ପ୍ରତିଯୋଗିତାରେ ଭାଗ ନେଇକି ସୁନ୍ଦର ସୁନ୍ଦର ମନ୍ଦିର ତିଆରି କରିକି ସବୁ ପ୍ରାଇଜ୍ ପାଇବା। ଆଉ ସେଇ ଲୋଭର ସବୁ ସେଇ ବୁଢ଼ା ମଣିଷଟାକୁ ଦେଖିନଥିଲ। କିନ୍ତୁ ହେଲେ ସୁର ତାର ସମୟ ଓ ଅର୍ଥ ବ୍ୟୟ କରିକି ବୁଢ଼ାର ସେବା କଲା। ସେଇ ଯେଉଁ ଘରୁ ସେ ଆଣିଥିଲା ସୁର ପଇସା, ସେଇ ଯେଉଁ ମନ୍ଦିର ତିଆରି କରିବା ପାଇଁ ପଇସା ସେ ଆଣିଥିଲା, ସେଇ ପଇସାରେ ସେ ବୁଢ଼ାର ସେବା ଓ ଯତ୍ନ କରିକି ସେ ତାକୁ ବଞ୍ଚେଇଲା। ତେଣୁ ଆଜିର ପୁରସ୍କାର ପାଇବାର ପ୍ରକୃତ ପ୍ରାର୍ଥୀ ହେଉଛି ସୁରେନ୍ଦ୍ର ପାତ୍ର। ତେଣୁ ଆଜିର ପ୍ରଧାନ ଶିକ୍ଷକ କହିଲେ, ଆଜିର ପୁରସ୍କାରର ପାତ୍ର ହେଉଛି କିଏ ନା ସୁରେନ୍ଦ୍ର ପାତ୍ର। କାହିଁକି? ସେ ବୁଢ଼ା ଜଣକ କିଏ ଥିଲେ? ସେ ଯେଉଁ ପ୍ରଧାନ ଶିକ୍ଷକ ହିଁ ବୁଢ଼ା ଜଣକ ଥିଲେ। ପ୍ରଧାନ ଶିକ୍ଷକ ହିଁ ଛାତ୍ରମାନଙ୍କୁ ସେ ପରୀକ୍ଷା କରୁଥିଲେ। ତେଣୁ ଏଇସବୁ କଥାକୁ ଦେଖିକି ପ୍ରଧାନ ଶିକ୍ଷକ କହିଲେ ଯେ ଆଜିର ପୁରସ୍କାର ପାଇବାର ହକଦାର ହେଉଛି କିଏ ନା ସୁରେନ୍ଦ୍ର ପାତ୍ର। ଆସନ୍ତା ପୁରସ୍କାର ବିତରଣ ଉତ୍ସବରେ ସେ ସେଇ ପୁରସ୍କାରଟିକୁ ପାଇବ। ଯେଉଁ ଆଗାମୀ ଆସୁଛି ପୁରସ୍କାର ବିତରଣ ଉତ୍ସବରେ, ସେଇ ପୁରସ୍କାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ଟାଇମରେ ସୁରେନ୍ଦ୍ର ପାତ୍ର ହିଁ ପ୍ରାଇଜଟିକୁ ପାଇବ, ପୁରସ୍କାରଟିକୁ ପାଇବ। ତେଣୁ ଏଠୁ କ'ଣ ଶିଖିଲେ ପିଲାମାନେ ତମେ? ତମର ସବୁ ମନ ସମସ୍ତଙ୍କର ଭଲ ରହିବା ଦରକାର, ମନ ସମସ୍ତଙ୍କର ପରିବର୍ତ୍ତନ ପବିତ୍ର ରହିବା ଦରକାର। ମନ ଭଲ ହେଲେ ଆମେ ଭଲ କାମ କରିବା, କିନ୍ତୁ ଯଦି ମନରେ ଲୋଭ, ଲାଳସା, ହିଂସା ଆଦି ରହିବ।